ହ୍ୟାଲୋ ଗାଇସ୍, ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଏବେ ଅଛି ଫୁଲବାଣୀ ପରିବା ମାର୍କେଟରେ। ଚାଲନ୍ତୁ, ପରିବା ମାର୍କେଟରେ କେମିତି ହାଲଚାଲ ଅଛି ଆଉ ଏଠି କେଉଁ କେଉଁ ପରିବା ମିଳୁଛି, ଆପଣମାନଙ୍କୁ ନିହାତି ଦେଖେଇବି। ତ ପୁରା ଫ୍ରେଶ୍ ପରିବା ସକାଳୁ ସକାଳୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ପରିବା ମାର୍କେଟର ଦୃଶ୍ୟ। ଦେଖନ୍ତୁ, କଲରା, ବାଇଗଣ, ଗୁଆଁର, ଧନିଆ ପତ୍ର, ଟମାଟୋ, ବିନ୍, ସିମ।
ଦେଖେଇ ନଉଛୁ ତ ଭିଡ଼ିଓ କଲ୍ କରି। ଏମିତିରାକ ଜିନିଷ ବଇଛି ବୋଲ ତ ଏମିତିରାକ ଆଣିମି କଡ଼ା ବୋଲ ପଚାର।
ଏଇଟା କୋଉ ଶାଗ?
ଏଇଟା ବାଡ଼ି ଶାଗ, ଏଇଟା ଭଲ ଶାଗ।
ବନ୍ଧା କେତେ ଲେଖା?
30 ଟଙ୍କା ହଉଛି। ନିଅନ୍ତୁ, 25 ପକେଇବା। ଦେଶୀଟା ମୁଢ଼ିଟା ଦୁଧିଆ ବନ୍ଧା ନା, ଏଇଟା ହେଉଛି 7 ଦିନ।
ପୁରା ଫ୍ରେଶ୍ କୋବି ଆଉ।
ହଁ, ଏଇଟା ପତ୍ର ଗୁଣ୍ଡ ଗୁଣ୍ଡ ଖୋଜିବ।
କୋଶଳା ଶାଗ। ଏ ଶାଗ ଗୁଡ଼ା, ଶାଗ ଗୁଡ଼ା।
10 ଟଙ୍କା ଆଜ୍ଞା। 20
ବଢ଼ିଆ ଅଛି, ବଢ଼ିଆ ଅଛି।
30 ଟଙ୍କା ଚାର ବୁଦ୍ଧି କରିକି ଆଜି ଆଣୁଛି ତ।
ଆପଣମାନେ ଦେଖନ୍ତୁ, ଏଇଟା କ'ଣ ଆଳୁ?
ଆଳୁ।
ଏମିତି ଆଳୁ ଟିକି ଟିକି ପୁରା।
ହଁ, ଟିକେ ଆଳୁ ପୁରା ଏଇଟା।
ଆପଣ ଦେଖନ୍ତୁ, ଫୁଲବାଣୀ ପରିବା ମାର୍କେଟରେ କେଉଁ ଭଳିଆ ସବୁ ଆଇଟମ୍ ମିଳୁଛି ଆଉ ପୁରା ପିଓର ଦେଶୀ। ଅଦା, ବିଟ୍, ଗାଜର, ଦୁଇ ପ୍ରକାର ଗାଜର ଅଛି। କ୍ୟାପ୍ସିକମ୍, ସିମଲା। ଆପଣ ଦେଖୁଛି ବଢ଼ିଆ ଜିନିଷ, ଚଣା ଶାଗ।
କଣ 1.5 କିଲୋ ନା କଣ? ସିଆଡ଼େ 50, ଇଆଡ଼େ 60। କେନାଡ଼େ 50? ଏବେ 50 ତୁ ଏଠିକି ଆଇଲା ପରେ ଗୋଟେ ଜିନିଷ ଦେ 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 ମତେ ଲଙ୍କା ଦବ ନାହିଁ।
ମସଲା ଆଇଟମ୍।
ଏଟା ହାଫ ଲିଟର ନାହିଁ। କେତେ ହେଲା? ହଁ, 170 ହେଇଥିଲା।
ଦେଖନ୍ତୁ, ପୁରା ଭେରାଇଟି। ଧନିଆ ପତ୍ର ବଢ଼ିଆ ହେଇଛି। ଆଉ ଏ ଜାଗାରେ ତ ପୁରା ଫ୍ରେଶ୍ ଜିନିଷ ପାଇବେ ଆଉ ପୁରା ଫ୍ରେଶ୍, ପୁରା ପିଓର ଦେଶୀ ଆଉ।
ପୁନିଆ ଗଣେଶ କହୁଛି, କହିଲା ଦେଖି ମତେ କହୁଛି, କହିଲା ନ କହିଦେଲେ।